ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମ ପଞ୍ଚାୟତର ଝିଅ ଆମ ତେଇଶପୁର ସ୍କୁଲରେ ପାଠ ପଢ଼ି ବ୍ଲକରେ ଟପର ହୋଇଛି ଆଉ ପୁରୀ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆମେ ସମସ୍ତେ ତାଙ୍କୁ ଶୁଭକାମନା ଜଣାଉଛୁ, ଆଗାମୀ ଜୀବନ ତାଙ୍କର କେମିତି ଶୁଭମୟ ହେବ ଆଉ ଆଗକୁ କେମିତି ଆହୁରି ଭଲ ପାଠ କରି ଆମ ପଞ୍ଚାୟତର ନାଁ ରଖିବେ, ସେଥିପାଇଁ ତାଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ସିଏ କେମିତି ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ଗୌରବ ଆଣିଥିବା ମେଟ୍ରିକ ଟପର ମୋନାଲିସା ମୁଦୁଲିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଯାହାକି ପିପିଲି ପୁଡ଼ଙ୍ଗ ଗ୍ରାମର ଏକ ଗରିବ ପରିବାରର ଝିଅ ମୋନାଲିସା ତେଇଶପୁର ନୋଡାଲ ହାଇସ୍କୁଲରେ ପାଠ ପଢ଼ି ମେଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ପିପିଲି ବ୍ଲକରେ ଟପର ଓ ପୁରୀ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଏକ ଗରିବ ପରିବାରର ଝିଅ ମୋନାଲିସା ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ପିପିଲି ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ସ୍ଥାନୀୟ ନେତୃବୃନ୍ଦ ଓ ବୁଦ୍ଧିଜୀବୀମାନେ ଉତ୍ସାହିତ ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ତେଇଶପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ସ୍ଥାନୀୟ ଜିଲ୍ଲା ପରିଷଦ ଧରଣୀଧର ସାହୁ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ମେଟ୍ରିକ ବ୍ଲକ ଟପର ମୋନାଲିସା ମୁଦୁଲିଙ୍କୁ ମିଠା ଖୁଆଇ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏଥିସହିତ ମୋନାଲିସାଙ୍କ ବାପା ବଳରାମ ମୁଦୁଲି, ମା ବାସନ୍ତୀ ମୁଦୁଲି ଓ ଶିକ୍ଷକ ପ୍ରଦୀପ କୁମାରଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀୟ ଦିଆଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ମୋନାଲିସା ତାଙ୍କର ସଫଳତା ପାଇଁ ତାଙ୍କ ବାପା, ମା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ଆଉ ଆଗାମୀ ଦିନରେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବେ ବୋଲି ସେ ଆଶା ରଖିଥିବା କହିଛନ୍ତି।
ପୋଡ଼ଙ୍ଗ ଗ୍ରାମର ଗୋଟେ ଛାତ୍ରୀ ଅଟେ, ତେଇଶପୁର ହାଇସ୍କୁଲରେ ପଢ଼େ। ଆଜି ମୁଁ ବ୍ଲକ ସ୍ତରରେ ଟପର ହୋଇଥିବାରୁ ସବୁ ଆମର ଗାଁ ଲୋକ, ସବୁ ସ୍କୁଲର ଟିଚର୍ ମାନେ ଆଉ ଆମ ଘର ଲୋକ ବି ବହୁତ ଖୁସି ହେଉଛନ୍ତି। ଆଉ ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ମୋର ବାପା ମା' ଆଉ ସ୍କୁଲର ଟିଚର୍ମାନଙ୍କୁ, ଯେଉଁମାନେ କି ମୋତେ ପଢ଼ିବା ପାଇଁ ବହୁତ ଉତ୍ସାହିତ କରନ୍ତି ଆଉ ବହୁତ ବି ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋ ଉପରେ ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ ଆଉ ମୁଁ ଏମିତି ଆଗକୁ ବଢ଼ି ବଢ଼ି ଚାଲେ।
କେତେ ମାର୍କ ଅଛି ଆପଣଙ୍କର?
ମୋର 575 ଅଛି, A1।
ବର୍ତ୍ତମାନ ବ୍ଲକ ସ୍ତରରେ ଟପର ହେଇଛନ୍ତି, ପୁରୀ ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ମୁଁ ଗୋଟେ ଭଲ IAS officer ହେବା ପାଇଁ ଇଚ୍ଛା ରଖିଛି। ଆଉ ଆମ ଗାଁର କେମିତି ଉନ୍ନତି ହେବ, ଆମ ସ୍କୁଲର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି।
ଏହା ପରେ ପଢ଼ାପଢ଼ି କେମିତି କରୁଥିଲେ?
ଏହା ପାଇଁ ମୁଁ ହେଲା ସ୍କୁଲ, ଟ୍ୟୁସନ୍ ଏସବୁ ସାରିକି ଆଉ 5ରୁ 6 ଘଣ୍ଟା ପଢ଼ୁଥିଲି।
ଅନ୍ୟ ପିଲାମାନଙ୍କ ପ୍ରତି କ'ଣ ଆପଣଙ୍କର ରହିବ?
ମୁଁ କହିବି, ପରିଶ୍ରମର ଫଳ କେବେ ବୃଥା ଯାଏନି। ଯିଏ ଯେତେ ପରିଶ୍ରମ କରିବ, ତାକୁ ସେତେ ଫଳ ମିଳିବ। ତେଣୁ କେହି ବି ମାନେ ମାର୍କକୁ ଦେଖିକି ମାନେ ଦୁଃଖ ପ୍ରକାଶ କରନ୍ତୁନି। ଏଇ ମାର୍କଟା କେବଳ ଆପଣଙ୍କ ଲାଇଫଟାକୁ ଦେଖେଇବନି, ଆଗକୁ ବି ବହୁତ ବାଟ ଅଛି, ଆପଣଙ୍କୁ ଯିବାକୁ ପଡ଼ିବ ଆଗକୁ। ଆଉ ଏଥିରେ ସନ୍ତୁଷ୍ଟ ହୋଇକି ଆଗକୁ କେମିତି ଭଲ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।